ଯାହାଙ୍କୁ ନେଇକି ଅନେକ କଣ୍ଟ୍ରୋଭର୍ସି ମଧ୍ୟ ହେଇଛି, ଭି.କେ. ପାଣ୍ଡିଆନ ଯାହାଙ୍କୁ ଏଥିରେ ମୁଖ୍ୟ କରାଯାଇଛି ଏବଂ ସମ୍ପୃକ୍ତ ମିଶ୍ର ଯାହାକୁ ଯିଏ ବର୍ତ୍ତମାନ ରାଜ୍ୟସଭାକୁ ଗଲେ, ତାଙ୍କର ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇକି ମଧ୍ୟ ଅନେକ ଦଳ ଭିତରେ ଅନେକ ଅସନ୍ତୋଷ ରହିଛି ଏପର୍ଯ୍ୟନ୍ତ। ଆକୁ ନେଇକି ମଧ୍ୟ ଗୋଟେ ରହିଛି, ସନ୍ଦେହ ରହୁଛି କାହିଁକି ଏଭଳି ଟ୍ରଷ୍ଟ କରାଗଲା। ନବୀନ ବାବୁ ତାଙ୍କ ନିଜର ପ୍ରପର୍ଟିକୁ ନେଇକି ନିଶ୍ଚିତ ଭାବରେ ଚିନ୍ତିତ ଥିବେ, ଯେହେତୁ ତାଙ୍କର ବୟସ ବଢ଼ିଲାଣି, ସେ କଥାକୁ ନିଶ୍ଚିତ ଭାବରେ ଚିନ୍ତିତ ଥିବେ। ଦେଖନ୍ତୁ, ବିଜୁ ବାବୁ ତାଙ୍କର ସର୍ବସ୍ୱ ଓଡ଼ିଶାବାସୀଙ୍କ ପାଇଁ ଦାନ କରିଦେଇଛନ୍ତି। ଇଭିନ୍ ନିର୍ବାଚନରେ ଲଢ଼ିଲା ବେଳେ ମଧ୍ୟ ସେ ତାଙ୍କ ପ୍ରପର୍ଟିକୁ ବିକ୍ରି କରିଦେଇଛନ୍ତି। ତାଙ୍କ ଦାନ କରିବାର ଅନେକ ଉଦାହରଣ ବିଜୁବାବୁଙ୍କ ପାଖରେ ଅଛି। ସେଠି ଓଡ଼ିଶାରେ କାହିଁକି ତାକୁ ଅପରେସନ କରାଗଲାନି, ଦିଲ୍ଲୀରେ କରାଗଲା, ଇଏ ଗୋଟେ ପଏଣ୍ଟ ଆସୁଛି ନିଶ୍ଚିତ ଭାବରେ। ଦେଖନ୍ତୁ, ଟ୍ରଷ୍ଟ ବର୍ତ୍ତମାନ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଆମେ ଯଦି ଦେଖିବା, ଟ୍ରଷ୍ଟରେ ବିଜୁ ବାବୁଙ୍କ ପରିବାର ଅନେକ କଥା ମଧ୍ୟ ଓଡ଼ିଶାକୁ ଦାନ କରିଛନ୍ତି। ବିଜୁ ବାବୁଙ୍କ ପୈତୃକ ବାସଘର ଯେଉଁଠି ଥିଲା, ତାକୁ ମଧ୍ୟ ଓଡ଼ିଶାବାସୀଙ୍କୁ ଦାନ କରାଯାଇଛି। ଅନେକ କଥା ଦାନ କରିଛନ୍ତି ଏବଂ ବିଜୁ ବାବୁ ଓଡ଼ିଶାର ପ୍ରପର୍ଟି, ନବୀନ ବାବୁ ମଧ୍ୟ ଓଡ଼ିଶାର ପ୍ରପର୍ଟି। କିନ୍ତୁ ଯେଉଁ କଥା ଟ୍ରଷ୍ଟ ହେଲାଣି 2025ରୁ, ଏ ବାବଦରେ ଓଡ଼ିଶାର କୌଣସି ଲୋକ ଜାଣିନଥିଲେ ଏମିତି ଗୋଟେ ଟ୍ରଷ୍ଟ ହେଇଛି ବୋଲି। ରାଜ୍ୟସଭା ନିର୍ବାଚନରେ ଏଇଟା ଚର୍ଚ୍ଚାକୁ ଆସିଲା ଏବଂ ନବୀନ ବାବୁ ନିଜେ ମଧ୍ୟ ଆସିକି କ୍ଲାରିଫାଏ କରିଛନ୍ତି ଟ୍ରଷ୍ଟର କେଉଁ ସମୟରେ କରାଯାଇଥିଲା ଏବଂ ଟ୍ରଷ୍ଟର ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ଟ୍ରଷ୍ଟ ଗୋଟେ ଖରାପ କଥା ନୁହେଁ, ଟ୍ରଷ୍ଟ ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଟ୍ରଷ୍ଟର ଯେଉଁ କ୍ଲାରିଟି ଆସୁନାହିଁ, ତାକୁ ନେଇ ଗୋଟେ ସନ୍ଦେହ ପ୍ରକାଶ ପାଉଛି ଏବଂ ଯେଉଁ ବ୍ୟକ୍ତିମାନଙ୍କୁ ସେ ଭରସା କରିକି ନେଇଛନ୍ତି, ଯେଉଁ ବ୍ୟକ୍ତି ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ବ୍ୟକ୍ତି ଯାହାଙ୍କୁ ନେଇକି ଅନେକ କଣ୍ଟ୍ରୋଭର୍ସି ମଧ୍ୟ ହେଇଛି, ଭି.କେ. ପାଣ୍ଡିଆନ ଯାହାଙ୍କୁ ଏଥିରେ ମୁଖ୍ୟ କରାଯାଇଛି ଏବଂ ସମ୍ପୃକ୍ତ ମିଶ୍ର ଯାହାକୁ ଯିଏ ବର୍ତ୍ତମାନ ରାଜ୍ୟସଭାକୁ ଗଲେ, ତାଙ୍କର ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇକି ମଧ୍ୟ ଅନେକ ଦଳ ଭିତରେ ଅନେକ ଅସନ୍ତୋଷ ରହିଛି ଏପର୍ଯ୍ୟନ୍ତ। ଆକୁ ନେଇକି ମଧ୍ୟ ଗୋଟେ ରହିଛି, ସନ୍ଦେହ ରହୁଛି କାହିଁକି ଏଭଳି ଟ୍ରଷ୍ଟ କରାଗଲା। ତେଣୁ କଥା ହେଉଛି, ଅନେକ ଗୁଡ଼ିଏ ବିରୋଧୀ ଦଳ ଅନେକ ଗୁଡ଼ିଏ ଅଭିଯୋଗ କରିଛନ୍ତି। ସେ ଅଭିଯୋଗର ବର୍ତ୍ତମାନ ସୁଦ୍ଧା କୌଣସି ଆଧାର ଜଣାପଡ଼ୁନି। କିନ୍ତୁ କଥା ହେଉଛି, ଟ୍ରଷ୍ଟର ସମ୍ପର୍କରେ ଯେହେତୁ ଅନେକ ଲୋକଙ୍କୁ ଅନ୍ଧକାର ଭିତରେ ରଖାଯାଇଛି, ବର୍ତ୍ତମାନ ଯେହେତୁ ଗୋଟେ କଥାଟି ପ୍ରକାଶ ପାଇଗଲା ରାଜ୍ୟସଭା ନିର୍ବାଚନ ପୂର୍ବରୁ, ସେ ନବୀନ ବାବୁ ନିଜେ ଆସିକି ଗଣମାଧ୍ୟମରେ ଏ ବାବଦରେ ସ୍ପଷ୍ଟତା ରଖିଲେ। ପ୍ରଥମରୁ ତ ତାଙ୍କ ଦଳ ପକ୍ଷରୁ ଫାଙ୍କି ଦିଆଯାଇଥିଲା, ଏଭଳି କୌଣସି ଟ୍ରଷ୍ଟ ହେଇନି। କିନ୍ତୁ ନବୀନ ବାବୁ ଯେତେବେଳେ କହିଲେ, କଥାଟିର ଉଜାଗର ହେଲା। ତେଣୁ ଟ୍ରଷ୍ଟ ହଉ, ଟ୍ରଷ୍ଟକୁ ନେଇ ଯେଉଁ ସନ୍ଦେହ ପ୍ରକାଶ ପାଉଛି ଯେ ବିଜେଡି ପାଣ୍ଠି ହୁଏତ ଡାଇଭର୍ଟ ହେଇଯାଇପାରେ, ସେଇ କଥା ବର୍ତ୍ତମାନ ଗୋଟେ ମୁଖ୍ୟ ଚର୍ଚ୍ଚାର ବିଷୟ ହେଇଛି। ନିଶ୍ଚିତ ଭାବରେ ବିଜେଡି ନବୀନ ବାବୁ ତାଙ୍କ ନିଜର ପ୍ରପର୍ଟିକୁ ନେଇକି ନିଶ୍ଚିତ ଭାବରେ ଚିନ୍ତିତ ଥିବେ, ଯେହେତୁ ତାଙ୍କର ବୟସ ବଢ଼ିଲାଣି, ସେ କଥାକୁ ନିଶ୍ଚିତ ଭାବରେ ଚିନ୍ତିତ ଥିବେ। କିନ୍ତୁ କଥା ହେଉଛି, ଟ୍ରଷ୍ଟରେ ସେ କାହିଁକି ତାଙ୍କ ପରିବାର କାହାକୁ ରଖିଲେ ନାହିଁ, ଇଏ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହେଇଛି। ଏବଂ ଓଡ଼ିଶାରେ ତାଙ୍କର ଅନେକ ଅନୁଗାମୀ ମଧ୍ୟ ଅଛନ୍ତି, ତାଙ୍କର ଅନେକ ଖାସ୍ ଲୋକ ବିଜୁ ଜନତା ଦଳରେ ଅଛନ୍ତି, ସେମାନଙ୍କ ଭିତରୁ ମଧ୍ୟ କାହାକୁ ଭରସା କରାଗଲା ନାହିଁ। ତେଣୁ ଏସବୁ କଥା ଦେଖନ୍ତୁ, ବିରୋଧୀ ଦଳ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି, ସେ ବାବଦରେ ଅଧିକ କ୍ଲାରିଟିର ଆବଶ୍ୟକତା ରହିଛି। ଏବଂ ଯେହେତୁ ନବୀନ ବାବୁ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ବିଜେଡ଼ିର ଗୋଟେ ମେନ୍ ଅପୋଜିସନ ସେ ଲିଡରସିପ୍ ନେଉଛନ୍ତି, ତେଣୁ ଯେଉଁ ଯେଉଁ କଥା ଗୁଡ଼ିକ ଗଣମାଧ୍ୟମରେ ଆସୁଛି, ସେ ବାବଦରେ ଅଧିକ କ୍ଲାରିଟି ରଖିବା ଦରକାର ଏବଂ ଏ ଗୋଟେ ଆସ୍ପର୍ଶନ ନ ହଉ, ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ଅପପ୍ରଚାରର ମାଧ୍ୟମ ନ ହଉ ଟ୍ରଷ୍ଟ। ଟ୍ରଷ୍ଟର ଉଦ୍ଦେଶ୍ୟ ଯାହା ଆମେ ଦେଖୁଥିଲେ ଭଲ ଅଛି, ଯେଉଁ ଯେଉଁ କଥା ମେନସନ୍ କରାହେଇ ତାର ଏମ୍ସ ଆଣ୍ଡ ଅବଜେକ୍ଟିଭ ଦେଖାଯିବ, ଠିକ୍ ଅଛି, ସବୁ ଟ୍ରଷ୍ଟର ସେୟା ଥାଏ। କିନ୍ତୁ ଏଇଟା ଯଦି ଭଲ ଉଦ୍ଦେଶ୍ୟରେ କରାହେଇଛି, ସେଥିରେ କିଛି କରିବାର ନାହିଁ। ବାକି ନାଇଁ, ସେଇଥିପାଇଁ ତ ଗୋଟେ ସନ୍ଦେହର ବାତାବରଣ ତିଆରି ହେଉଛି ଯେ ନବୀନ ବାବୁ ତାଙ୍କ ତମାମ ପଲିଟିକାଲ କ୍ୟାରିୟର ଓଡ଼ିଶାରେ କଟେଇଲେ ଏବଂ ସେଠି ଓଡ଼ିଶାରେ କାହିଁକି ତାକୁ ଅପରେସନ କରାଗଲାନି, ଦିଲ୍ଲୀରେ କରାଗଲା, ଇଏ ଗୋଟେ ପଏଣ୍ଟ ଆସୁଛି ନିଶ୍ଚିତ ଭାବରେ। କିନ୍ତୁ ଦିଲ୍ଲୀରେ କଲେ, ଦିଲ୍ଲୀ ତ ବି ଭାରତବର୍ଷ ଭିତରେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାକୁ କନସେନ୍ଟ୍ରେଟ୍ କରିଥିଲେ ଆହୁରି ଭଲ ହେଇପାରିଥାନ୍ତା। ଏଇ ଓଡ଼ିଶାରୁ ମଧ୍ୟ ଅପରେଟ୍ କରୁଥିବା ଟ୍ରଷ୍ଟ ଜାତୀୟ ସ୍ତରରେ କାମ କରିବାରେ କିଛି ସମସ୍ୟା ନଥିଲା। ତେଣୁ ଇଏ ଗୋଟିଏ ମଧ୍ୟ ସନ୍ଦେହର ଗୋଟେ ଅବକାଶ ତିଆରି କରିଛି। ଦେଖନ୍ତୁ, ବିଜୁ ବାବୁ ତାଙ୍କର ସର୍ବସ୍ୱ ଓଡ଼ିଶାବାସୀଙ୍କ ପାଇଁ ଦାନ କରିଦେଇଛନ୍ତି। ଇଭିନ୍ ନିର୍ବାଚନରେ ଲଢ଼ିଲା ବେଳେ ମଧ୍ୟ ସେ ତାଙ୍କ ପ୍ରପର୍ଟିକୁ ବିକ୍ରି କରିଦେଇଛନ୍ତି। ତାଙ୍କ ଦାନ କରିବାର ଅନେକ ଉଦାହରଣ ବିଜୁବାବୁଙ୍କ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ସେଇ ଯଦି ନବୀନ ବାବୁ ସେମିତି କିଛି କାର୍ଯ୍ୟ କରନ୍ତେ, ହୁଏ ସିଏ ମଧ୍ୟ ସେଇ କାଟେଗୋରୀରେ ଯିବେ ନିଶ୍ଚିତ ଭାବରେ, ଯଦି ସେଇଭଳି ସାକ୍ରିଫାଇସ୍ର କିଛି କାର୍ଯ୍ୟ କରାଯାଏ। ଏବଂ ଏଇ ଟ୍ରଷ୍ଟକୁ ନେଇକି ଯେଭଳି କଣ୍ଟ୍ରୋଭର୍ସି ହେଇଛି, ସେ କଣ୍ଟ୍ରୋଭର୍ସି ଭିତରୁ ସେ ଦୂରରେ ରହିବା ଦରକାର ଏବଂ ଏ ବାବଦରେ ସବୁଠୁ ବଡ଼ କଥା ହେଲା ଗୋଟେ ସ୍ପଷ୍ଟତା, ଅଧିକ ସ୍ପଷ୍ଟତା ଆସିବା ଦରକାର।